ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପନ ଷ୍ଟିଲ୍ ପରିଦର୍ଶନ କଲେ ନବୀନ। ଓଡ଼ିଶାରେ ପ୍ରତିଷ୍ଠା ହେବ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା। ସେପଟେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ମିଳିଛି ପ୍ରତିଶ୍ରୁତି। ଭାରତୀୟ ଜନତା ପାର୍ଟି ପାଳୁଛି 44ତମ ପ୍ରତିଷ୍ଠା ଦିବସ। ଦଳୀୟ କର୍ମୀଙ୍କୁ ମୋଦି ଦେଲେ ଉଦ୍ବୋଧନ। ସେପଟେ ଆଜିଠୁ ଆରମ୍ଭ ବିଜେପିର ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟ ଚଳଚଞ୍ଚଳ। ଶାସକ ବିରୋଧୀ ହଙ୍ଗାମା ଦ୍ୱିତୀୟ ପର୍ଯ୍ୟାୟରେ ଦିନଟିଏ ବି ଚାଲିପାରିଲାନି ଉଭୟ ଗୃହ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲୋକସଭାକୁ ସାଇନେ ଡାଏ ଘୋଷଣା କଲେ ବାଚସ୍ପତି। ଚଳିତ ବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମ୍ବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି। 2023-24 ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଣିକି ବିଦ୍ୟାର୍ଥୀ ପଢ଼ିବେ ବୀମା ପାଠ। ବୀମା ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମରେ ସାମିଲ ହୋଇପାରେ ବୀମା ସମ୍ପର୍କିତ ପାଠ୍ୟ ଖସଡ଼ା। ଭବିଷ୍ୟତରେ ଅଧିକାଂଶ ଲୋକ ବୀମା କରିବାକୁ ହେବେ ଆଗ୍ରହୀ। ପ୍ରଥମ କରି ଆକାଶରେ ଉଡ଼ିଲା ତେଜସ୍ ଟ୍ରେନର ବିମାନ। ସଫଳ ଉଡ଼ାଣ ଭରିଛି ଲାଇଟ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ତେଜସ୍ର ତାଲିମ ବିମାନ। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ର ଏୟାରପୋର୍ଟ ଆକାଶରେ 35 ମିନିଟ୍ ଧରି ଉଡ଼ିଛି ତେଜସ୍। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ସହ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା। ତଦନ୍ତର ଅଗ୍ରଗତି ସମୀକ୍ଷା କଲେ କ୍ରାଇମବ୍ରାଞ୍ଚ ଆଇଜି। ଡାକ ଅଧୀକ୍ଷକଙ୍କ ସହ କଲେ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାପାନ ଗସ୍ତରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପ୍ପନ ଷ୍ଟିଲ୍ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା। ସେପଟେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ମିଳିଛି ପ୍ରତିଶ୍ରୁତି। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଅମୋନିଆ ଓ ଗ୍ରୀନ୍ ଏନର୍ଜି IT ଦେଇଛି ପ୍ରସ୍ତାବ।
ଜାପାନ ଗସ୍ତରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ନିପ୍ପନ ଷ୍ଟିଲ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ନିପ୍ପନ ଷ୍ଟିଲ୍ କର୍ପୋରେସନର ଆଇଡି ସେଣ୍ଟର ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମଧ୍ୟ ନିପ୍ପନ ଷ୍ଟିଲ୍ ବୁଲି ଦେଖିଛନ୍ତି। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ନିପ୍ପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋଟାଙ୍କୁ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ରାଜ୍ୟରେ ନିପ୍ପନ କମ୍ପାନୀ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବ। ଏନେଇ କମ୍ପାନୀ ଯୋଜନା ରଖିଥିବା ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ହାସିମୋଟା ଓ ତାଙ୍କ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶା ବିଜନେସ୍ ମିଟ୍ ମାଧ୍ୟମରେ ଓଡ଼ିଶା ସରକାର ଲଜିଷ୍ଟିକ୍ସ, ମେଟାଲ ଆନୁଷଙ୍ଗିକ, ଇସ୍ପାତ, ମେଟାଲ ଡାଉନଷ୍ଟ୍ରିମ୍, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ green ammonia, green energy equipment ଉତ୍ପାଦନ ଏବଂ IT, ITS ଭଳି କ୍ଷେତ୍ରରେ 25,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। ସେହିପରି ନିହନ ଉତ୍କଳ ବା ଏନ୍ଆଇଟିକେଏଲ୍ ଏବଂ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। Bureau report, MBC TV.
Jharsuguda ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଓ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ ବିଚାର ବିମର୍ଶ ଚାଲିଛି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିସାରିଥିବା ବେଳେ କଂଗ୍ରେସ ଓ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛି ବିଜେପି। ରାଜ୍ୟ ସଭାପତି ଏନେଇ ଦିଲ୍ଲୀ ଗସ୍ତରେ ଅଛନ୍ତି ଓ ଖୁବ୍ ଶୀଘ୍ର ବିଜେପି ସଂସଦୀୟ ବୋର୍ଡ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କହିଛି ବିଜେପି। ଝାରସୁଗୁଡ଼ାରେ ବିଜେପିର ସୁଦୃଢ଼ ସଂଗଠନ ରହିଥିବା କହିବା ସହ ଶାସକ ଦଳକୁ କଡ଼ା ଫାଇଟ୍ ଦେବାକୁ ସମର୍ଥ ହେବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ। ନବ ଦାସଙ୍କ ହତ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସ୍ଥାନୀୟ ବେକାରୀ ସମସ୍ୟା ଆଦି ପ୍ରସଙ୍ଗରେ ଝାରସୁଗୁଡ଼ାବାସୀଙ୍କର କ୍ଷୋଭ ରହିଥିବା କହିଛି ବିଜେପି। ସେହିପରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ବରିଷ୍ଠ ନେତାମାନଙ୍କୁ ନେଇ ଏକ କମିଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କ ସହ ଆଲୋଚନା କରି କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଦେଇଛନ୍ତି।
ପିସିସି ତରଫରୁ ସମସ୍ତ ସ୍ଥାନୀୟ ପ୍ରାର୍ଥୀଙ୍କ ନାମ ଏଆଇସିସିକୁ ପଠାଯାଇଥିବା ବେଳେ ଦିନେ କି 2 ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା ହେବା ନେଇ କହିଛି କଂଗ୍ରେସ।
ଆମର ପ୍ରାର୍ଥୀ ଯିଏ ହେବ, ସମସ୍ତେ ମିଳିମିଶି ତାକୁ ସମର୍ଥନ କରିବେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଯେଉଁ ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଗତ ଜାନୁଆରୀ 29 ତାରିଖ ହେଉ ବା ଗତ 29ରେ ଯେଉଁଭଳି ଭାବରେ ନବ ଦାସ ଏବଂ ଗୋଟେ ନାବାଳକକୁ ନିର୍ମମ ଭାବରେ ହତ୍ୟା କରାଗଲା, ସେଥିପାଇଁ ଝାରସୁଗୁଡ଼ାର ବ୍ୟକ୍ତିମାନେ ରାସ୍ତାକୁ ବାହାରକୁ ବାହାରିବା ପାଇଁ, ମା ଭଉଣୀମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ତେଣୁ ସେଠି ଗୋଟେ ଆଇନ ଶୃଙ୍ଖଳା ନେଇକି ଗୋଟେ ମୁଦ୍ଦା ରହିବ ଏବଂ ବେକାର ସମସ୍ୟା, ଯେହେତୁ ଗୋଟେ ଖଣି ଖାଦାନ ଏରିଆ ସେଇଟା, ତେଣୁ ବେକାର ଯୁବକ ଯୁବତୀମାନେ ଝାରସୁଗୁଡ଼ାରୁ ଆଜି ବାହାରକୁ ଖଟିବାକୁ ଯାଉଛନ୍ତି, କିନ୍ତୁ ସ୍ଥାୟୀ ସେଠି ସ୍ଥାନୀୟ ସ୍ତରରେ ନିଯୁକ୍ତି ମିଳୁନାହିଁ ବିଭିନ୍ନ ଶିଳ୍ପାଞ୍ଚଳରେ। ତେଣୁ ସେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ବେକାରୀ ସମସ୍ୟା ହେଉ କିମ୍ବା ଆଇନ ଶୃଙ୍ଖଳା ହେଉ, ଏଇଭଳି ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରିବ ଏବଂ ଆମର ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ଆମେ ବିଜୟ ଲାଭ କରି ଆସିବୁ।
ସେମାନେ ବିସ୍ତୃତ ଭାବରେ ଲୋକଙ୍କ ସହିତ, ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ସମସ୍ତ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ରିପୋର୍ଟ ସବମିଟ୍ କରିଛନ୍ତି। ସଭାପତି ସେଇ 3 ଜଣଙ୍କର ନାଁ ନେଇକି ଦିଲ୍ଲୀ ଅଲରେଡ଼ି ଚାଲିଗଲେଣି। ଆଜି ଆଲୋଚନା କରିବେ, କାଲି କି ପରଦିନ ହୁଏତ ଘୋଷଣା ହେଇଯିବ, କାରଣ ନୋମିନେସନ୍ ସମୟ ଆସିଗଲାଣି ଏବଂ ନୋମିନେସନ୍ ହେବା ମାତ୍ରେ ହିଁ ତା ପାଇଁ ବର୍ତ୍ତମାନ ମଧ୍ୟ ଚାଲିଛି। ଆମର ଅଲରେଡ଼ି ଦିଆଗଲାଣି ଯେଉଁମାନେ ଯେଉଁ ଯେଉଁ ଜାଗାରେ ମ୍ୟୁନିସିପାଲିଟିର ୱାର୍ଡ଼ରେ ରହିବେ, ପଞ୍ଚାୟତରେ ରହିବେ, ଚାରିଟା ଏକ ବ୍ଲକରେ ରହିବେ, ସେସବୁ ତାଲିକା ମଧ୍ୟ କରାଗଲାଣି। ପଞ୍ଚାୟତରେ ଯେଉଁମାନେ ରହିବେ ଲିଡର, ତାକୁ ବ୍ୟାପକ ଭାବରେ କରାଯିବ, କାରଣ ଇଏ ବାଇ ଇଲେକ୍ସନ୍। ଆମର ରାଙ୍କ ଆଣ୍ଡ ଫାଇଲ୍ ସବୁ ଚାଲିଯାଇଥିଲେ ନବ ଦାସଙ୍କ ସାଙ୍ଗରେ, ପୁଣି କିଛି ଲୋକ ନବ ଦାସଙ୍କର ଦେହାନ୍ତ ପରେ ଯେତେବେଳେ ଖାଲି ହେଉଛି, ସେମାନେ ପୁଣି ଫେରିବା ଆରମ୍ଭ କଲେଣି। ତେଣୁ କଂଗ୍ରେସ ଦଳ ଚାହୁଁଛି ଫୁଲ୍ ଦମ୍ରେ ଆମର ଏ ନିର୍ବାଚନକୁ ଲଢ଼ିବା ପାଇଁ।
ସେପଟେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ବିଜେଡି। ଆଗରୁ ଉପନିର୍ବାଚନ ପାଇଁ ଦଳ ତରଫରୁ ଯେଉଁ ରଣନୀତି ଥିଲା, ଏବେ ମଧ୍ୟ ସେହି ରଣନୀତି ରହିଥିବା କହିଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସଙ୍କ ସମୟରେ ହୋଇଥିବା ବିକାଶକୁ ଭିତ୍ତି କରି ନିର୍ବାଚନ ଲଢ଼ିବା ନେଇ କହିଛି ଦଳ। ନବ ଦାସ ହତ୍ୟାକାଣ୍ଡରେ ଯିଏ ଦୋଷୀ ସିଏ ନିଶ୍ଚିତ ଭାବେ ଦଣ୍ଡ ପାଇବେ, ଏ ଭରସା ଝାରସୁଗୁଡ଼ା ଜନସାଧାରଣଙ୍କର ରହିଥିବା କହିଛି ଦଳ। ଝାରସୁଗୁଡ଼ାରେ ନିଜର ଅମାନତ ବଞ୍ଚାଇ ପାରିବେ କି ନାହିଁ ବୋଲି ପ୍ରଶ୍ନ କରି ବିଜେପି ଓ କଂଗ୍ରେସକୁ ତାତ୍ସଲ୍ୟ କରିଛି ବିଜେଡି। ଏତେ ଦିନ ଧରି ପ୍ରାର୍ଥୀ ଘୋଷଣା କରିବାକୁ ସକ୍ଷମ ହୋଇପାରୁନଥିବା ବିଜେପି ଓ କଂଗ୍ରେସ ନିର୍ବାଚନ କିଭଳି ଜିତିବେ ବୋଲି ପ୍ରଶ୍ନ କରିଛି ବିଜେଡି।
ବିଜୁ ଜନତା ଦଳ ସବୁବେଳେ ପାଇଁ ପ୍ରସ୍ତୁତ ଅଛି। ଆଗରୁ ଯେଉଁ ରଣନୀତି ଥିଲା, ଆଜି ମଧ୍ୟ ସେଇ ରଣନୀତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ। ତେଣୁ ଆମର ଆଗରୁ ଯାହା ରଣନୀତି ଥିଲା, ଆଜି ସେଇ ରଣନୀତି ଅଛି। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଆମ ସହିତ ଯୋଗ ଦେଉଛନ୍ତି। ଆଉ ଆମର ନୂଆ ରଣନୀତି କିଛି ନାହିଁ।
ଝାରସୁଗୁଡ଼ା ଉପନିର୍ବାଚନ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବିଜେଡିର ଦୀପାଳି ଦାସଙ୍କୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ସେ ନେଇ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଋତୁରାଜ ପ୍ରଧାନ ଓ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC TV.
ଆଜି ହେଉଛି ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ। ଏଥିଲାଗି ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଥିଲା ଚଳଚଞ୍ଚଳ। ଏ ଉପଲକ୍ଷେ ପାର୍ଟି ଅଫିସରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ଆଜିଠୁ ବିଜେପିର ସମସ୍ତ କର୍ମୀ ପଞ୍ଚାୟତ ତଥା ବ୍ଲକରେ ଥିବା ସମସ୍ତ ଲୋକଙ୍କ ଘରକୁ ଘର ଯିବେ ବୋଲି ଓବିସି ସେଲ୍ ସଭାପତି ସୁରଥ ବିଶ୍ୱାଳ ଆଜିର କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟି ବହୁତ ରାଜନୈତିକ ଦଳ ଦେଶରେ ଥିଲେ, ଅନେକ ରାଜନୈତିକ ଦଳ ଏବେ ବି ଅଛନ୍ତି। ଗୋଟେ ରାଷ୍ଟ୍ରବାଦୀ ରାଷ୍ଟ୍ରୀୟ ରାଜନୈତିକ ଦଳ ଭାବରେ 1980 ମସିହାରେ, ପୂର୍ବରୁ ଜନସଂଘ ଥିଲା, 1980 ମସିହାରେ ପ୍ରତିଷ୍ଠିତ ହେଇଥିବା ଏ ଦଳଟି ମାତ୍ର 44 ବର୍ଷ ଭିତରେ ଦେଶରେ, ସମଗ୍ର ବିଶ୍ୱରେ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେଇଛି। ଆଜି ଦେଶର ଅଧିକାଂଶ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଲୋକମାନଙ୍କର ଭରସା, ଜନସାଧାରଣଙ୍କର ଭରସା ଏ ଦଳର ନେତା, ଏ ଦଳର ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ବହୁ ମାତ୍ରାରେ ଅଛି। ଏଇଟା କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଅଛି।
ଏଇଟା ସବୁଠୁ ଗର୍ବର ବିଷୟ।
ଆଜି ଶେଷ ହେଉଛି ସଂସଦର ବଜେଟ୍ ଅଧିବେଶନ। ହଙ୍ଗାମା କାରଣରୁ ଏଥର ବି ବଜେଟ୍ ଅଧିବେଶନ ଠିକ୍ଠାକ୍ ଚାଲିପାରିନି। ଦୁଇ ଗୃହର କାର୍ଯ୍ୟ ସମୟ ଏଥର କମିଥିବା ବେଳେ ଅନେକ ବିଧାୟକ ମଧ୍ୟ ପାସ୍ ହୋଇପାରିନି। ତେବେ ସୂଚନା ମୁତାବକ, ବାରମ୍ବାର ସ୍ଥଗିତ ହେବା କାରଣରୁ ଏଥର ଲୋକସଭା କେବଳ ମାତ୍ର 45 ଘଣ୍ଟା ଏବଂ ରାଜ୍ୟସଭା ମାତ୍ର 31 ଘଣ୍ଟା ଚାଲିପାରିଛି। ଏଥର ବଜେଟ୍ ଅଧିବେଶନରେ ଲୋକସଭା ମୋଟ 133.6 ଘଣ୍ଟା କାର୍ଯ୍ୟ କରିବ ବୋଲି ନିର୍ଦ୍ଧାରିତ ହୋଇଥିଲା। ସେହିପରି ରାଜ୍ୟସଭା ମୋଟ 130 ଘଣ୍ଟା କାର୍ଯ୍ୟ କରିବ ବୋଲି ନିର୍ଦ୍ଧାରଣ କରାଯାଇଥିଲା। ହେଲେ ଧାର୍ଯ୍ୟ ସମୟଠାରୁ ବହୁତ କମ୍ ସମୟ ଚାଲିପାରିଛି ଉଭୟ ଗୃହ। ନିର୍ଦ୍ଧାରିତ ସମୟର 34.28% ଲୋକସଭା କାମ କରିଥିବା ବେଳେ ରାଜ୍ୟସଭା ମାତ୍ର 24% କାମ କରିପାରିଛି। ଶେଷ ଦିନରେ ଲୋକସଭା ସାଇନେ ଡାଏ ଘୋଷଣା କରାଯାଇଛି। ହଙ୍ଗାମା ଯୋଗୁଁ ଲୋକସଭାକୁ ସାଇନେ ଡାଏ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟରେ ଅଧିକାଂଶ ଲୋକଙ୍କ ପାଖରେ ବୀମା ନାହିଁ। ପ୍ରତି ଲୋକଙ୍କ ପାଖରେ ବୀମା ପହଞ୍ଚାଇବା ଏବଂ ଅଧିକରୁ ଅଧିକ ଲୋକ କିପରି ବୀମା କରିପାରିବେ, ତାକୁ ନେଇ ସଚେତନତାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୀମା ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମରେ ବୀମା ସମ୍ପର୍କିତ ଏକ ଛୋଟ ପାଠ୍ୟଖସଡ଼ା ସାମିଲ କରାଯାଇପାରେ।
ରାଜ୍ୟରେ ଅଧିକାଂଶ ଲୋକଙ୍କ ପାଖରେ ବୀମା ନାହିଁ। ପ୍ରତି ଲୋକଙ୍କ ପାଖରେ ବୀମା ପହଞ୍ଚାଇବା ଏବଂ ଅଧିକରୁ ଅଧିକ ଲୋକ କିପରି ବୀମା କରିପାରିବେ, ତାକୁ ନେଇ ସଚେତନତାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୀମା ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମରେ ବୀମା ସମ୍ପର୍କିତ ଏକ ଛୋଟ ପାଠ୍ୟ ଖସଡ଼ା ସାମିଲ କରାଯାଇପାରେ। ବୀମା ବିଷୟରେ ଅଧିକାଂଶ ଲୋକ ଜାଣିପାରୁନଥିବାରୁ ଛାତ୍ରଛାତ୍ରୀ ଅବସ୍ଥାରୁ ବୀମା ଜ୍ଞାନ ଆହରଣ କରିବେ ବିଦ୍ୟାର୍ଥୀ। ଭବିଷ୍ୟତରେ ଅଧିକାଂଶ ଲୋକ ବୀମା କରିବାକୁ ଆଗ୍ରହୀ ହେବେ। ଏଥିପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ କୁହାଯାଇଛି। ଅଧିକାଂଶ ଲୋକ ବୀମା କରିବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ଆଇଆରଡିଏଆଇ ପକ୍ଷରୁ ରାଜ୍ୟ ବୀମା ଯୋଜନା ପ୍ରସ୍ତାବ ଆଣିଛି।
ଭାରତରେ 27% ଲୋକ ଫାଇନାନ୍ସିଆଲ ଲିଟରେଟ୍, ମାତ୍ର 100ରୁ 27 ଜଣ ଫାଇନାନ୍ସିଆଲ ଲିଟରେସି ବା ବିତ୍ତୀୟ ସାକ୍ଷରତା ଜାଣିଛନ୍ତି। ତା ମାନେ କ'ଣ? କେମିତି ସେଭିଂ କରିବେ, କେମିତି ଇନ୍ସୁରାନ୍ସ କରିବେ, ଏସବୁ ଜିନିଷ ଓନ୍ଲି 27% ଲୋକ ଜାଣିଛନ୍ତି। ତା ଫଳରେ ନଲେଜର ଅଭାବ ରହୁଛି, ଲୋକଙ୍କ ପାଖରେ ସଚେତନତାର ଅଭାବ ରହୁଛି। ତାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ଷ୍ଟ୍ରାଟେଜି ତିଆରି କଲେ, National Strategy for Financial Education, NSFE। National Strategy of Financial Education ଅନୁସାରେ ସେ ଲକ୍ଷ୍ୟ ରଖିଲେ 2025 ସୁଦ୍ଧା ଆମେ ଫାଇନାନ୍ସିଆଲି ଏମ୍ପାୱାର୍ଡ ଇଣ୍ଡିଆ କରିବା, ଯାହା ଫଳରେ କି ସମସ୍ତଙ୍କ ମଧ୍ୟରେ ଫାଇନାନ୍ସିଆଲ ଲିଟରେସି ବା ବିତ୍ତୀୟ ସାକ୍ଷରତା କେମିତି ପହଞ୍ଚି ପାରିବ।
ରାଜ୍ୟରେ ବୀମା ହାର 38% ଥିବାବେଳେ ଜାତୀୟ ହାର 4.2% ରହିଛି। ଜାତୀୟ ହାରଠାରୁ ରାଜ୍ୟରେ ବୀମା ଅଂଶୀଦାର କ୍ଷେତ୍ର କମ୍ ରହିଛି। ରାଜ୍ୟର ପ୍ରତି ଲୋକଙ୍କ ପାଖରେ କିପରି ବୀମା ପହଞ୍ଚି ପାରିବ ଏବଂ ଲୋକେ ବୀମା କରିବାକୁ ଆଗ୍ରହୀ ହେବେ, ସେଥିପାଇଁ ରାଜ୍ୟ ବୀମା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ବ୍ୟାପକ ବୀମା ସୁରକ୍ଷିତ କରିବା ନେଇ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ ସରକାରଙ୍କ ସହାୟତା ଆବଶ୍ୟକ। ବୀମା ଦ୍ୱାରା ରାଜ୍ୟର ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ଓ ଦକ୍ଷତା ବିକାଶ ବୃଦ୍ଧି ଆସିପାରିବ। ରାଜ୍ୟ ବୀମା ଯୋଜନାରେ ଅକାଳ ମୃତ୍ୟୁ ଯୋଗୁଁ ଜୀବନ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ। ବାର୍ଦ୍ଧକ୍ୟରେ ଆୟ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା, ସମ୍ପୃକ୍ତ କ୍ଷେତ୍ରରେ ଅନୁକୂଳ ବୀମା ଯୋଜନା ପ୍ରସ୍ତୁତ କରି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ମହିଳା ସ୍ୱୟଂ ସହାୟକର ସୁରକ୍ଷା ଅଣାଯାଇପାରିବ। ରାଜ୍ୟରେ କିଭଳି ଅଧିକାଂଶ ଲୋକ ବୀମା କରିବାକୁ ଆଗ୍ରହୀ ହେବେ, ସେଥିପାଇଁ ସରକାର ରାଜ୍ୟସ୍ତରୀୟ ବୀମା କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ବିଭାଗଗୁଡ଼ିକ ରାଜ୍ୟ ବୀମା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ବୀମାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ସ୍ତରରେ ଲୋକଙ୍କୁ ସଚେତନ କରିବେ। ବିଭିନ୍ନ ସଂଗଠନ, ଏମ୍ଏସ୍ଏମ୍ଇ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଶିକ୍ଷକ ସଂଗଠନଗୁଡ଼ିକୁ ନେଇ ବୀମା କମ୍ପାନୀ ସହିତ ଚୁକ୍ତିନାମା କରାଯିବ।
ସେମାନଙ୍କୁ ଆମର ପାଠ୍ୟ ଖସଡ଼ାରେ ଆସିବ। ତାର ଯଦି କଣ୍ଟେଣ୍ଟ ମୁଁ ଚୁମ୍ବକରେ କହିବି, ପ୍ରଥମେ ତିନି ଚାରିଟା ମଡ୍ୟୁଲ ରହିଛି। ପ୍ରଥମ ମଡ୍ୟୁଲରେ ଅଛି ଫାଇନାନ୍ସ କ'ଣ, ପଇସା କ'ଣ, ମନି କ'ଣ, different types of money, different types of money କ'ଣ। ତାପରେ ମନି ପରେ ସେମାନେ ଧୀରେ ଧୀରେ ଆସି ବ୍ୟାଙ୍କିଙ୍ଗକୁ, ବ୍ୟାଙ୍କ କ'ଣ, ବ୍ୟାଙ୍କରେ କେମିତି ଖାତା ଖୋଲିବେ, ବ୍ୟାଙ୍କରେ ଡିଫରେଣ୍ଟ ଆକାଉଣ୍ଟସ୍ କ'ଣ, ସେଭିଂ ଆକାଉଣ୍ଟ କ'ଣ, ଫିକ୍ସଡ ଡିପୋଜିଟ୍ କ'ଣ, କରେଣ୍ଟ ଆକାଉଣ୍ଟ କ'ଣ। ତାପରେ ସେମାନେ ଆସିବେ ଇନ୍ସୁରାନ୍ସକୁ, ଯେଉଁଟା ଆପଣ କହୁଥିଲେ ବୀମା ହାର ଆମେ ଜାଣିଛେ 4% ଲୋକ ଇଣ୍ଡିଆରେ ଖାଲି ବୀମା କରୁଛନ୍ତି, କାରଣ ସେମାନଙ୍କ ପାଖରେ ସଚେତନତା ନାହିଁ, ବୀମାର ଉପଯୋଗିତା ବିଷୟରେ ସେମାନେ ଜାଣିନାହାନ୍ତି।
ରାଜ୍ୟସ୍ତରୀୟ ବୀମା କମିଟି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅଧିକାରୀଙ୍କୁ ନେଇ କମିଟି ଗଠନ ହେବ। ପ୍ରତ୍ୟେକଙ୍କ ପାଖରେ ରାଜ୍ୟ ବୀମା ଯୋଜନାକୁ ପହଞ୍ଚାଇବା ପାଇଁ ଜିଲ୍ଲା ଓ ବ୍ଲକ କମିଟିଗୁଡ଼ିକ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବାର୍ଷିକ ପ୍ରିମିୟମ କମ୍ ରହିଛି। ଏହି ବୀମାକୁ ଗରିବ ଶ୍ରେଣୀର ଲୋକ ସହଜରେ କରିପାରିବେ। Bureau report, MBC TV.
ଚଳିତ ବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମ୍ବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି। ଚଳିତ ବର୍ଷରୁ କଳାହାଣ୍ଡି ଭବାନୀପାଟଣାସ୍ଥିତ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମ୍ବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି। ଏନେଇ ସୂଚନା ଦେଇଛି National Medical Commission Medical Assessment and Rating Board। 100ଟି MBBS seat ଲାଗି ମିଳିଲା ଅନୁମତି। 2023-24 ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ପ୍ରଥମ କରି ଆକାଶରେ ଉଡ଼ିଲା ତେଜସ୍ ଟ୍ରେନର ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ତାଲିମ ବିମାନ ସଫଳ ଉଡ଼ାଣ ଭରିଛି। ବୁଧବାର ତେଜସ୍ ବିମାନ ଏହାର ପ୍ରଥମ ଉଡ଼ାଣ ଭରିଛି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ର ଏୟାରପୋର୍ଟରେ ଉଡ଼ାଣ ଭରି ଆକାଶରେ 35 ମିନିଟ୍ ଧରି ଉଡ଼ିଛି ତେଜସ୍ ଟ୍ରେନର। ବର୍ତ୍ତମାନ ଏହି ବିମାନ କେବଳ ଯୁଦ୍ଧ ବିମାନ ତାଲିମ ପାଇଁ ନିୟୋଜିତ ହେବ। ଭାରତୀୟ ଜ୍ଞାନ କୌଶଳରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏଲ୍ସିଏ ତେଜସ୍। ଆଗାମୀ ଦିନରେ ତାଲିମ ପାଇଁ ଆଉ ଅନ୍ୟ ବିମାନ ତିଆରି କରାଯିବ ବୋଲି ହାଲ୍ ପକ୍ଷରୁ କୁହାଯାଇଛି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ମୁଦ୍ରାନୀତି ଘୋଷଣା କରିଛି। ଆରବିଆଇ ଏମ୍ପିସି ଏଥର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ଚାହିଁ ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିଛି ଆରବିଆଇ। ମନିଟାରୀ ପଲିସି କମିଟି ଏହି ନିଷ୍ପତ୍ତି ଗ୍ରହଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ସୂଚନା ଦେଇଛନ୍ତି। ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବୃଦ୍ଧି କରିଥିଲା। ବୈଶ୍ୱିକ ଅର୍ଥନୀତି ଏବେ ଅସ୍ଥିରତାର ନୂତନ ପର୍ଯ୍ୟାୟର ସମ୍ମୁଖୀନ ହେଉଥିବାରୁ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି ଆକୋମୋଡେସନର ପ୍ରତ୍ୟାହାର ଉପରେ ଧ୍ୟାନ ନିବେଶ କରିଛି ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ସେ ଆହୁରି କହିଛନ୍ତି ଯେ 2022 ମେରେ ଗ୍ରହଣ କରାଯାଇଥିବା ନୀତି ନିଷ୍ପତ୍ତି ସବୁ ଏବେ ବି ଅର୍ଥନୈତିକ ବ୍ୟବସ୍ଥାରେ କାମ କରୁଛି। ସୁଧର ଦର କମ୍ ଥିବାରୁ ଅର୍ଥନୈତିକ କାର୍ଯ୍ୟକଳାପ ବିଶେଷ ସକ୍ରିୟ ଅଛି। ଆର୍ଥିକ ବର୍ଷ 23ରେ 7% ଅଭିବୃଦ୍ଧି ହାର ଆଶା ରଖି ଭାରତର ଅର୍ଥନୈତିକ କାର୍ଯ୍ୟକଳାପ ସୁଦୃଢ଼ ରହିଥିବା କଥା ମଧ୍ୟ ଗଭର୍ଣ୍ଣର ଦାସ କହିଛନ୍ତି। ଚାରି ଦଫା ସମ୍ବଳିତ ଦାବି ନେଇ ଓଡ଼ିଶା ଅଭିଭାବକ ସଂଘ ଦ୍ୱାରା ଭୁବନେଶ୍ୱର 9ଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଖାସ୍ କରି ପିଲାଙ୍କ ନାମଲେଖା ପ୍ରକ୍ରିୟାରେ ଆବେଦନ କରିଥିବା ସ୍କୁଲରେ ସିଟ୍ ଖାଲି ଥିଲେ ମଧ୍ୟ ଆଲଟମେଣ୍ଟ କରାଯାଉନାହିଁ। ସେହିପରି ଛାତ୍ରଛାତ୍ରୀଙ୍କ ବହି, ଜୋତା, ଡ୍ରେସ୍ ପାଇଁ ଆଦି ସୁବିଧା ଥିଲେ ମଧ୍ୟ ତାହା ଦିଆଯାଉନଥିବା ଅଭିଯୋଗ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସେପଟେ ନାମଲେଖା ସମୟରେ ଆଲଟମେଣ୍ଟ ହୋଇଥିବା କିଛି ସ୍କୁଲ ବନ୍ଦ ହୋଇଯାଇଥିବାରୁ ସମ୍ପୃକ୍ତ ପିଲାଙ୍କୁ ନାମଲେଖା ପାଇଁ ନୂଆ ସ୍କୁଲ ଦେବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏହି ଶାନ୍ତିପୂର୍ଣ୍ଣ ଧାରଣାରେ ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ଡକ୍ଟର ବାସୁଦେବ ଭଟ୍ଟ, ଉପାଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଓ ସଂଘର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେଉଁ ସଂଘରେ ଅଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟର 25% reserve seat ଅଛି, ସେଇଥିରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେଇମାନଙ୍କ ପାଇଁ ଇଏ ଆଭେଲେବୁଲ୍ ଅଛି। ଏଇ ଯେଉଁ ସଂଘ କରାଯାଇଛି, ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ନା, ପାରଦର୍ଶୀ ପୋର୍ଟାଲରେ ନାମ ଲେଖାଗଲା, ନାମ ଲେଖା ପାଇଁ ସରି ରେଜିଷ୍ଟ୍ରେସନ୍ ପାଇଁ ଖୋଲାଗଲା, ରେଜିଷ୍ଟ୍ରେସନ୍ କଲେ ଅଭିଭାବକମାନେ 1, 2, 3, 4, 5 ଅପସନ୍ ଦେଲେ। 5ଟା ଅପସନ୍ ଦେଲା ପରେ କ'ଣ ହେଇଛି ନା, ପ୍ରଥମ ଅପସନ୍ ଯଦି ସିଟ୍ ଫୁଲ୍ ହେଇଗଲା, ମନେକର ବହୁତ ପିଲା ହେଇଗଲେ, ଦ୍ୱିତୀୟ ଅପସନ୍କୁ ଏକ୍ସପ୍ଲୋର କରିବା କଥା। କିନ୍ତୁ ଦ୍ୱିତୀୟ ସ୍କୁଲରେ, ଦ୍ୱିତୀୟ ଯେଉଁ ଅପସନ୍ରେ ସ୍କୁଲ ଖାଲି ଅଛି, ସ୍କୁଲରେ ସିଟ୍ ଖାଲି ଅଛି, କିନ୍ତୁ ଦିଆହେଇନି। କେଉଁଠି ନା କେଉଁଠି ଗଫଲତି ହେଇଛି କିମ୍ବା ଗୋଟେ ଲାପ୍ସେସ୍ ଅଛି କି ଗ୍ୟାପ୍ସ ଅଛି, ତାକୁ ପୂରଣ କରିବା ପାଇଁ ଆମେ ଦାବି କରୁଛୁ।
ଦୀର୍ଘ 53 ଦିନର ଅହରାତ୍ର ଧାରଣା ପରେ 662 ବର୍ଗ କଲେଜର ହଜାର ହଜାର ସଂଖ୍ୟାରେ ଅଧ୍ୟାପକ କର୍ମଚାରୀମାନେ ଏକ ଅଭିନବ ଢଙ୍ଗରେ ମୁହଁରେ କଳାପଟି ବାନ୍ଧି ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପ୍ରତିବାଦ କରି ନିଜର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗତ ଫେବୃଆରୀ 28 ତାରିଖରେ 662 ସଂଘର ଅଧ୍ୟାପକମାନଙ୍କ ସହ ସରକାର ଆଲୋଚନା କରି ଚଳିତ ମାର୍ଚ୍ଚ 10ରୁ 12 ତାରିଖ ମଧ୍ୟରେ ମନ୍ତ୍ରିସ୍ତରୀୟ କମିଟି ବସି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନା ପରେ ରାଜ୍ୟରେ ଚାଲିଥିବା ଯୁକ୍ତ 2 ପରୀକ୍ଷାକୁ ଅଧ୍ୟାପକମାନେ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ କିନ୍ତୁ ସରକାର ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ନକରି ଚୁପ୍ ବସି ରହିଥିବା ଅଭିଯୋଗ କରିଛି ଅଭିଭାବକ ସଂଘ। ସମାନ ଗ୍ରେଡ୍ ପେକୁ ସମାନ ଦରମା ବୃଦ୍ଧି, ସମସ୍ତ କର୍ମଚାରୀଙ୍କୁ ଗ୍ରାଚୁଇଟି ଦେଇ ପେନ୍ସନ୍ ପରିସରଭୁକ୍ତ କରିବା, 2018 ଜିଓରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା, ଅନୁଦାନରୁ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି ଚାରି ଦଫା ଦାବି ନେଇ ସଂଘ ଦୀର୍ଘଦିନ ହେଲା ଆନ୍ଦୋଳନ କରିଆସୁଛି। ଯଦି ସରକାର ଅତି ଶୀଘ୍ର ସଂଘର ଏହି ଚାରି ଦଫା ସମ୍ବଳିତ ନ୍ୟାଯ୍ୟ ଦାବିକୁ ସମାଧାନ ନ କରନ୍ତି, ତେବେ ଆଗାମୀ ଯୁକ୍ତ 2 ବାର୍ଷିକ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବା ଭଳି କଠୋର ନିଷ୍ପତ୍ତି ନେବା ପାଇଁ ସଂଘ ଚେତାବନୀ ଦେଇଛି।
ପୂଜାରୀ ଅର୍ଥମନ୍ତ୍ରୀ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ବିଜେଡ଼ିର ଥିଲେ ଏବଂ ତାଙ୍କ ସହିତ ଆମର ଆଲୋଚନା କରାଯାଇଥିଲା ଯେ ମାର୍ଚ୍ଚ 10, 11, 12ରେ ଆପଣଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବସିବ। ଆପଣଙ୍କର ଯେଉଁ ରହିଛି ପାତର ଅନ୍ତର ନୀତି, ସପ୍ତମ ବେତନ କମିଶନର ଆମର ମୁଖ୍ୟ ଦାବି। ଆମେ ବର୍ଷେ ହେଲାଣି ସମାନ ଦରମା ପାଉଛୁ ଅଧ୍ୟାପକମାନେ, ଯେଉଁମାନେ 46 ଗ୍ରେଡ୍ ପରେ କାମ କରୁଛନ୍ତି, ଯେ 2022 ଅନୁଦାନ ଆଇନ ହିସାବରେ ଆମେ ବର୍ଷେ ଦରମା ପାଇଲୁ। ଆଉ ଗୋଟିଏ କ୍ୟାବିନେଟ୍ ମାଧ୍ୟମରେ ଆଉ ଗୋଟିଏ ନିଷ୍ପତ୍ତି ବଦଳେଇ ଦେଲେ, 46 ଗ୍ରେଡ୍ ପେ ଭିତରେ ପାତର ଅନ୍ତର କଲେ, ଯେଉଁମାନେ ଜୁନିୟର ସେମାନେ ବେଶୀ ଦରମା ପାଇବେ ଆଉ ଅଣଶିକ୍ଷକ କର୍ମଚାରୀମାନଙ୍କ ଠାରୁ ଆମେ ଅଧ୍ୟାପକ 46 ଗ୍ରେଡ୍ ପେ।
ସେଥିପାଇଁ ଆଜି କଳାପଟି ବାନ୍ଧିକି ନୀରବତାର ସହିତ ଏ ପ୍ରତିବାଦକୁ ଆମେ ପାଳନ କରିବାକୁ ଆସିଛୁ। ସରକାର ଦେଇଥିବା ପ୍ରତିଶ୍ରୁତିକୁ ନ ରଖିବାରୁ ସିଏ ଯେହେତୁ ନୀରବ ହୋଇଗଲେ, ଆମେ ବହୁ କହି କହି 53 ଦିନ ପରେ ଆଜି ନୀରବ ଶୋଭାଯାତ୍ରା କରିବାକୁ ବାଧ୍ୟ ହୋଇଛୁ। ଦାବି ପୂରଣ ନହେଲେ ଆମର ସଂଘର ସଭାପତି, ମୁଖ୍ୟ କର୍ମକର୍ତ୍ତା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ପାଳନ କରିବୁ।
ଦୀର୍ଘ 53 ଦିନ ହେଲାଣି ରାଜ୍ୟ ସରକାର ଆମ ଦାବି ପ୍ରତି ଅଣଦେଖା ଭାବ କରିଛନ୍ତି। ଇତିମଧ୍ୟରେ ତିନି ତିନି ଥର ମହାସମାବେଶ କରିସାରିଛୁ। ରାଜ୍ୟ ସରକାର ଆମକୁ କଥା ଦେଇଥିଲେ, +2 ପରୀକ୍ଷା ସରିଲା ପରେ ଆପଣମାନେ ସହଯୋଗ କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। ଗତକାଲି +2 ପରୀକ୍ଷା ସରିଛି। ଇତିମଧ୍ୟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥରେ ହେଲେ ବି ବସିଲା ନାହିଁ। ତେଣୁ ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, କହି କହି ଆମ ପାଟି ବନ୍ଦ ପଡ଼ିଗଲାଣି। ତେଣୁ ଆଜି ଆମେ କଳା ବେଚ୍ ପିନ୍ଧି, କଳା ପଟି ପିନ୍ଧି ନୀରବ ଶୋଭାଯାତ୍ରା କରୁଛୁ, କାଳେ ରାଜ୍ୟ ସରକାରଙ୍କର ଚୈତନ୍ୟ ଜାଗ୍ରତ ହେବ। ତେଣୁ ଆଜି ସନ୍ଧ୍ୟାବେଳେ ମଧ୍ୟ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ। ରାଜ୍ୟ ସରକାର ଯେଉଁ ଶୋଇପଡ଼ିଛନ୍ତି ତାଙ୍କୁ ଉଠାଇବାକୁ ଚେଷ୍ଟା କରିବୁ।
ଭିଜିଲାନ୍ସ ଜାଲରେ ଖଣ୍ଡଗିରି ଥାନା ଏସ୍ଆଇ। ଲାଞ୍ଚ ନେଉଥିବା ବେଳେ ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଧରିଛି ଭିଜିଲାନ୍ସ। ଏକ ମାମଲାର ରଫାଦଫା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ ସୁଶାନ୍ତ। ନାକାଗେଟ୍ ନିକଟରେ ଲାଞ୍ଚ ନେବା ବେଳେ ଏସ୍ଆଇଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ତାଙ୍କ ନିକଟରୁ 500 ଟଙ୍କିଆ ବଣ୍ଡଲ ଜବତ ହୋଇଛି। ଭୁବନେଶ୍ୱରରେ ଥିବା ସୁଶାନ୍ତଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ପୂର୍ବ ସୂଚନା ମୁତାବକ ଭିଜିଲାନ୍ସ ଟିମ୍ ତୟାର ରହିଥିଲା। ସୁଶାନ୍ତ ଲାଞ୍ଚ ନେଲା ବେଳେ କାବୁ କରିଛି ଟିମ୍। ଦେଶରେ ବଢୁଛି କରୋନା ସଂକ୍ରମଣ। ଓକିଲମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ ବୋଲି ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗତ କିଛି ଦିନ ଧରି ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ୱାର୍କ ଫ୍ରମ୍ ହୋମ୍ ଲାଗି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଜେ ବି ପାର୍ଦିୱାଲା। ଆଜିଠୁ ଭିଡିଓ କନଫରେନ୍ସିଂ ଜରିଆରେ ଓକିଲମାନେ ହାଜର ହୋଇପାରିବେ ବୋଲି କହିଛନ୍ତି କୋର୍ଟ। ସେପଟେ ଗତ 24 ଘଣ୍ଟାରେ ପ୍ରାୟ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6 ମାସ ମଧ୍ୟରେ ଏହା ସର୍ବାଧିକ ମାମଲା ଭାବେ ରେକର୍ଡ କରାଯାଇଛି। ଏହାରି ମଧ୍ୟରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା କରୋନା କେସ୍ ପାଖାପାଖି 25,000କୁ ପାର କରିଛି। ଅକ୍ଷୟ ତୃତୀୟାଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ରର ପଞ୍ଚମହାଦେବଙ୍କ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର କରିବେ। ସେଥିପାଇଁ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାମକ 5ଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବାୟତମାନଙ୍କ ଦ୍ୱାରା କଢ଼ାଯାଇଛି। ତେବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିଲାଗି ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବାୟତମାନେ ସମସ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହ ସେଥିରେ ପିଚୁ, ରାଳ ଇତ୍ୟାଦି ଦେଇ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଡଙ୍ଗା ଆମର ଏଇ ଚୈତ୍ର ପୂର୍ଣ୍ଣିମାରେ ବୁଡ଼ି ରହିଥାଏ। ଆମେ ଚୈତ୍ର ପୂର୍ଣ୍ଣିମାରେ ଆମେ ଉପରକୁ କାଢ଼ିଥାଉ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାଁ। ନନ୍ଦାରେ ଆମର ଯେଉଁଟାକି ମଦନମୋହନ, ଭୂଦେବୀ, ଶିବଦେବୀ ମହାପ୍ରଭୁ ବିଜୟ କରନ୍ତି ଏବଂ ଭଦ୍ରାରେ ଆମର ପଞ୍ଚୁପାଣ୍ଡବେ ରାମକୃଷ୍ଣ ବିଜୟ କରନ୍ତି ଏବଂ ଆଗରେ ଆମର ବୈଜୟନ୍ତୀ ନାଁ ଯାଏ। ଇଏ ସେ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି ଆମେ ଇଏ ଡଙ୍ଗା 5 ଗୋଟି ଉପରକୁ କାଢ଼ି ସାରିବା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଏ। ତାପରେ ଆମର ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ କରାଯାଏ।
ରାଜ୍ୟର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଭାବରେ ପରିଗଣିତ ଡେବ୍ରିଗଡ଼କୁ ଅଧିକ ବିକଶିତ ସହ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସବୁଜିମା କରିବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଏଥିପାଇଁ ଡେବ୍ରିଗଡ଼ରେ ଥିବା ପାର୍ଶ୍ୱବର୍ତ୍ତୀ ଗ୍ରାମକୁ ମଧ୍ୟ ବିକାଶ କରିବାକୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। ତେବେ ନିକଟରେ ଡ୍ରେଡକୁସୁମ ଗ୍ରାମ ସବୁଜ ଗ୍ରାମ ଭାବରେ ନୂଆ ପରିଚୟ ପାଇଛି।
ଏହା ହେଉଛି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡେବ୍ରିଗଡ଼ ଅଭୟାରଣ୍ୟ ନିକଟରେ ଥିବା ଡ୍ରୋଡକୁସମ ସବୁଜ ଗ୍ରାମ। ଦିନେ ଏକଦା ଲୋକଙ୍କ ପାଇଁ ଅପରିଚିତ ଥିବା ଏହି ଗାଁ ଏବେ ସବୁଜ ଗ୍ରାମରେ ପରିଣତ ହେବା ସହ ବନ ବିଭାଗ ଏହାକୁ ମାନ୍ୟତା ଦେଇଛି। ଏହି ଗାଁ ଉପରେ ଟିକିଏ ଭଲ କରି ଦୃଷ୍ଟି ପକାନ୍ତୁ। ଗାଁର ଆରମ୍ଭରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ସବୁଠି ଘରେ ଘରେ ଶୌଚାଳୟ ସହ ଡଷ୍ଟବିନ୍ର ବ୍ୟବସ୍ଥା ଅଛି। ଏହା ସହ ସବୁ ଘର କାନ୍ଥରେ ବିଭିନ୍ନ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଇଛି। ଆଉ ନିଜ ଅଞ୍ଚଳ ତଥା ଡେବ୍ରିଗଡ଼ ଅଭୟାରଣ୍ୟକୁ ପରିମଳ ଓ ସ୍ୱଚ୍ଛ ରଖିବାକୁ ଏଭଳି ପ୍ରୟାସ କରାଯାଇଛି।
ଦୈନନ୍ଦିନ ଜୀବନର ସବୁ କାର୍ଯ୍ୟ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ, ସେଭଳିଆ ଆଉ ନିର୍ଭରଶୀଳତା ତାଙ୍କର ରହିବ ନାହିଁ। ସେମାନେ ନିଜେ ସ୍ୱାବଲମ୍ବୀ ହେଇ ତାଙ୍କର ପ୍ରତ୍ୟେକ ଘରେ ଟଏଲେଟ। ଏଇ ଗାଁ ଲୋକ ଆମର ଦେବ୍ରିଗଡ଼ ଇକୋ ଟୁରିଜିମର ବିଭିନ୍ନ ଆକ୍ଟିଭିଟିଜକୁ ମଧ୍ୟ ବହୁତ ଭଲ ଭାବରେ ଚଳାଉଛନ୍ତି। ଏ ବର୍ଷ ରୋଜଗାର ମଧ୍ୟ ବହୁତ ଭଲ କରିଛନ୍ତି ସେମାନେ। ଆଉ ତାଙ୍କର ଲାଇଭଲିହୁଡ ଯେହେତୁ ଜଙ୍ଗଲ ଏବଂ ଜଙ୍ଗଲଜାତ ବିଭିନ୍ନ ଲାଇଭଲିହୁଡ ସୋର୍ସେସ୍ ଯୋଉଟା ଆମେ ଜୀବିକା ଦଉଛୁ ତା ଉପରେ ନିର୍ଭରଶୀଳ ରହୁଛନ୍ତି ସେମାନେ, ସେଥିପାଇଁ ତାକୁ କେମିତି ପ୍ରୋଟେକ୍ଟ କରିବେ ତା ପାଇଁ ଆୱେର ମଧ୍ୟ ଅଛନ୍ତି।
ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ବୋଲିକିରି ଆମ ତରଫରୁ ଆମର ଗାଁକେ ତାର ମାନେ ଏଇ ସବୁଜ ଶାଗୁଆ ସବୁଜ, ତାମାନେ ଗ୍ରୀନ୍ ଭିଲେଜ କରବାର୍ ଲାଗି ଆମର ମ୍ୟାଡ଼ାମ ଆମର ଗାଁକେ ଶୌଚାଳୟ ଦେଇଛନ୍, ଡଷ୍ଟବିନ୍ ଦେଇଛନ୍, ସମସ୍ତଙ୍କୁ ଡଷ୍ଟବିନ୍ ଦେଇଛନ୍। ଆମେ ଆଉ ବାହାରେ ଶୌଚାଳୟ ବି କରିବୁ ନାହିଁ, ଆଉ ଗାଁର ପରିବେଶକୁ ସଫାସୁତୁରା ରଖମୁ, ଆଉ ଗାଁକୁ ସଫା ରଖମୁ, ଆଉ ଡେବ୍ରିଗଡ଼ ଅଭୟାରଣ୍ୟକୁ ସୁରକ୍ଷା ଦେମୁ।
ରାଜ୍ୟର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଡେବ୍ରିଗଡ଼ରେ ସମ୍ବର, କୁଟୁରା, ମୟୂର, ହରିଣ ଭଳି ତୃଣଭୋଜୀ ପଶୁମାନେ ଗାଁର ଅତି ନିକଟରେ ଥିବା ଚାରଣ ଭୂମିକୁ ଆସି ଘାସ ଚରୁଥିବାରୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବନ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଏହା ସହ ଗ୍ରାମର ସବୁ ଆବର୍ଜନାକୁ ହୀରାକୁଦ ଜଳଭଣ୍ଡାର ନିକଟ ବା ଜଙ୍ଗଲ ଭିତରେ ଏଠି ସେଠି ନ ପକାଇ ଡଷ୍ଟବିନ୍ରେ ଆବର୍ଜନା ରଖି ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ପାଇଁ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି।
ଆମର୍ ଗାଁକେ ବନ୍ୟପ୍ରାଣୀ ବନ୍ୟ ତରଫରୁ ଶୌଚାଳୟ, ଡଷ୍ଟବିନ୍ ଆଉ ଲୋକମାନେ ବୁଲି ଆସବାର୍ ଲାଗି ଏଇଟା ସବୁ ପକ୍ଷୀ, ପଶୁ, ଜୀବଜନ୍ତୁ କାଟିଛନ୍ ଆଉ ସବୁଜ ଗ୍ରାମ ବୋଲିକରି DFO madam ଏଇଟା ଆମକୁ ଗ୍ରୀନ୍ ଭିଲେଜ ହିସାବେ କରିଛନ୍। ବାହାରୁ ଲୋକମାନେ ଆସିଲେ ଦେଖିଲେ ଖୁସି ହେବେ, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବେ। ବାହାରକୁ ଶୌଚ କରି ଯାଉଥିଲୁ ବେଲେ ଇହାନି ଘରେ ଘରେ ଯଦି ଟଏଲେଟ୍ ହେଇଗଲା, ଡଷ୍ଟବିନ୍ ହେଇଗଲା ବେଲେ ସମସ୍ତେ ଟଏଲେଟ୍ରେ ଇଏ କରିବେ।
ସବୁଜ ଗ୍ରାମ ହେବା ପରେ ଡ୍ରୋରକୁସମ ଗାଁ ଅଧିକ ବିକଶିତ ହେବା ସହ ଏବେ ସାରା ରାଜ୍ୟରେ ଅନ୍ୟ ଗ୍ରାମମାନଙ୍କ ପାଇଁ ଉଦାହରଣ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।